ତ କ୍ୱେଶ୍ଚିନ୍ ନମ୍ବର 1 ଆପଣଙ୍କ ପାଇଁ ରହିଲା, ଦେଖନ୍ତୁ, select the incorrect statement regarding alkane. Alkane regarding କେଉଁ ଷ୍ଟେଟମେଣ୍ଟଟି ଇନକରେକ୍ଟ ଅଛି? ତ ଆପଣଙ୍କୁ ଦେଇଛି, it is otherwise known as paraffin. ତ ମନେ ରଖିବେ, ଆଲକେନ୍କୁ ଅଦରୱାଇଜ୍ ପାରାଫିନ୍ ମଧ୍ୟ କୁହାଯାଏ। ଏଇଟା ଆପଣଙ୍କ ପାଇଁ important. Then it is an acyclic ଆପଣଙ୍କର ସାଚୁରେଟେଡ୍ ହାଇଡ୍ରୋକାର୍ବନ୍, ଠିକ୍ ଅଛି। ଦେନ୍ ଦେଇଛି, ତ ଏଇଟା ସାଇକ୍ଲିକ୍ ନୁହେଁ। ଆପଣ ଜାଣିଛନ୍ତି, ଜେନେରାଲି ଆଲକେନ୍ ଆପଣଙ୍କର ସାଇକ୍ଲିକ୍ ନୁହନ୍ତି। ତ in alkanes carbon carbon bond are single. ତ ଆପଣଙ୍କର ସିଙ୍ଗିଲ୍ ବଣ୍ଡ, ଆଲକେନ୍ ମାନେ ହିଁ ସିଙ୍ଗିଲ୍ ବଣ୍ଡ ଆମେ ଥାଏ, ଆମେ ଜାଣିଛେ। ନେକ୍ସଟ ଦେଇଛି, alkanes have the general formula CnH2n. ତ ଆଲକେନ୍ର ଜେନେରାଲ ଫର୍ମୁଲା CnH2n କି? ତ ଏଇଟା ଆପଣଙ୍କର ଫଲ୍ସ। ତ ଅପସନ୍ ଡି ଆସିବ କରେକ୍ଟ। ତ ଆମେ ଯଦି କହିବା ଆଲକେନ୍ର ଜେନେରାଲ ଫର୍ମୁଲା, ମନେ ରଖିବେ, ଆଲକେନ୍ର ଜେନେରାଲ ଫର୍ମୁଲା ହେଉଛି CnH2n+2, ଠିକ୍ ଅଛି। ଆଲକେନ୍ର ସମସ୍ତେ ମନେ ରଖିବେ, ଜେନେରାଲ ଫର୍ମୁଲା ହେଉଛି CnH2n+2। ତ ମନେ ରଖିବେ, they have two additional hydrogen atom in comparison with the other, ଠିକ୍ ଅଛି। କ୍ୱେଶ୍ଚିନ୍ ନମ୍ବର ନେକ୍ସଟକୁ ଆସନ୍ତୁ। Identify the simplest alkane. ତ ସିମ୍ପଲେଷ୍ଟ ଆଲକେନ୍ ଆ ଭିତରୁ କିଏ? ମିଥେନ୍, ଦେନ୍ ଆପଣଙ୍କୁ ଦେଇଛି ମିଥିନ୍, ଦେନ୍ ଦେଇଛି ଇଥେନ୍, ଇଥିନ୍। ତ ଅବଭିୟସଲି ଆପଣ ଜାଣିପାରୁଥିବେ, ଅପସନ୍ ଏ କରେକ୍ଟ ଆସିବ। ତ first member of alkane family ଆପଣଙ୍କର ମିଥେନ୍। ତ CH4 ଆସିବ ଆପଣଙ୍କର କରେକ୍ଟ ଆନ୍ସର୍, ମନେ ରଖିବେ ସମସ୍ତେ, ହେଲା। ଦେଖନ୍ତୁ, ଆପଣଙ୍କୁ ଦେଇଛି, methane called the parent molecule, it is the simplest among the alkane. ତ ଫାଷ୍ଟ ମଲିକୁଲ ଯେଉଁଟା ଆଲକେନ୍ ଫ୍ୟାମିଲିର, ସେଇଟା ହେଉଛି ମିଥେନ୍, ହେଲା। ନେକ୍ସଟ ଦେଇଛି, select the minimum number of carbon atoms a molecule must possesses so as to be regarded as a higher alkane. ତ ମିନିମମ୍ କେତେ କାର୍ବନ ଆଟମ୍ ଯଦି ରହିଲା, ତ ଆମେ ଗୋଟେ ଆଲକେନ୍କୁ କହିବା ଏମାନେ ହାୟର ମେମ୍ବରର ବୋଲି କହିବା, ଠିକ୍ ଅଛି। ମିନିମମ୍ ଯଦି କେତୋଟି କାର୍ବନ ଆଟମ୍ ରହିଲା, ତ ଆମେ ସେ ଆଲକେନ୍ଟାକୁ କହିବା ଯେ ହାୟର ମେମ୍ବର ଆଲକେନ୍, ହେଲା। ଅପସନ୍ ଏରେ ଦେଇଛି 15, ଅପସନ୍ ବିରେ ଦେଇଛି 16, ଅପସନ୍ ସିରେ ଦେଇଛି 17, ଅପସନ୍ ଡିରେ ଦେଇଛି 18। କ'ଣ ଆସିବ କରେକ୍ଟ ଆନ୍ସର୍? ତ ମନେ ରଖନ୍ତୁ, ଯଦି 17 ପାଖାପାଖି ଆସିଗଲାଣି, ତ ଆମେ କହିବା ସେମାନଙ୍କୁ ହାୟର ମେମ୍ବର ବୋଲି, ଠିକ୍ ଅଛି। ଦେଖନ୍ତୁ, a molecule with more than 17 carbon atom, ଯଦି ଗୋଟେ ମଲିକୁଲର 17 କାର୍ବନ ମାନେ C17ରୁ ଅଧିକା ରହିଲାଣି, ତ ଆପଣ ଜାଣିବେ ଯେ ସେମାନେ ହେଉଛନ୍ତି ହାୟର ଆଲକେନ୍ ଗୁଡ଼ା, ଯେଉଁଟାକି ଜେନେରାଲି ଆପଣଙ୍କର ସଲିଡ଼ ଏବଂ ଯାହାକୁ ଆମେ ୱାକ୍ସ ବୋଲି କହିଥାଉ, ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍କୁ ଆସନ୍ତୁ। ନେକ୍ସଟ ଦେଇଛି, identify the incorrect statement. ତ ଆ ଭିତରୁ କେଉଁଠି ଗୋଟେ ଇନକରେକ୍ଟ ଷ୍ଟେଟମେଣ୍ଟ ଅଛି ବୋଲି କହିଛି। ତ alkanes with repeated CH2 unit constitute homologous series. ତ ଏଇଟା ଆପଣଙ୍କର ଠିକ୍ ଅଛି। ତ CH2 ଆପଣ ଦେଖିବେ, ତ ଯଦି ଆପଣ ଲେଖିବେ ଧର ପ୍ରୋପେନ୍, ତ ଆପଣଙ୍କର ସପୋଜ ଆପଣଙ୍କର ପ୍ରୋପେନ୍ରେ ଲେଖିବେ, ମଝିରେ ଗୋଟେ CH2 ଆସିବ। ତ CH2ଟା ଆପଣଙ୍କର ରିପିଟେଡ଼ଲି ହୋମୋଲୋଗସ୍ ସିରିଜ୍ରେ ଚାଲେ। ଦେନ୍ ଦେଇଛି, they are very reactive. Then ଦେଇଛି, they are very less biologically active. Then ଦେଇଛି, petroleum and natural gas are the main. ତ ଦେଖନ୍ତୁ, ଏମାନେ ବେଶୀ ରିଆକ୍ଟିଭ୍, ଏଇ ଷ୍ଟେଟମେଣ୍ଟଟି ଆପଣଙ୍କର ଭୁଲ ଅଛି, ଠିକ୍ ଅଛି। ଇନକରେକ୍ଟ ପଚାରିଛି, ତ ଅପସନ୍ ନମ୍ବର ଆପଣଙ୍କର ବି ଆସିବ। ଆଲକେନ୍ ଇନ୍ ଜେନେରାଲ ଆପଣ ମନେ ରଖନ୍ତୁ are not very reactive. ତ ଆଲକେନ୍ ମାନେ ଜେନେରାଲି ହେଲା ଯେଉଁଟାକି ସେମାନେ ବେଶୀ ରିଆକ୍ଟିଭ୍ ନୁହନ୍ତି, but they are associated with functional group which are reactive. ମାନେ ଆମେ ଯଦି କହିବା କ୍ଲୋରୋ, ଆପଣଙ୍କର କ୍ଲୋରୋମିଥେନ୍ ଆପଣଙ୍କର ହେଲା, ଠିକ୍ ଅଛି। ତ ଆପଣଙ୍କର ଯେଉଁ ଆସୋସିଏଟ୍ ହେଇକି ଥାଏ ଯେଉଁ କମ୍ପାଉଣ୍ଡ ସହିତ ବା ଯେଉଁ ସବଷ୍ଟିଟ୍ୟୁଏଣ୍ଟ ସହିତ, ତ ସବଷ୍ଟିଟ୍ୟୁଏଣ୍ଟ ମେ ବି ଆପଣଙ୍କର କ'ଣ reactive, but only alkane are not very reactive. Reactive ଆପଣ ରିଆକ୍ସନ୍ କରିବେ, ବଟ୍ not very reactive, ଠିକ୍ ଅଛି। ତ ଆପଣ କହିବେ ନହେଲେ ରିଆକ୍ଟିଭ୍ ନୁହନ୍ତି, ରିଆକ୍ସନ୍ କରୁଛନ୍ତି। ତ ରିଆକ୍ସନ୍ କରିବେ, ରିଆକ୍ଟିଭ୍ କିନ୍ତୁ not very reactive, ହେଲା। ତ ନେକ୍ସଟ ଦେଇଛି, ରିଆକ୍ସନ୍ରେ ପାର୍ଟିସିପେଟ୍ କିନ୍ତୁ କରିବେ। ତ liquefied petroleum gas is mainly composed of. ତ ଏଇଟା ମାନେ ଆପଣଙ୍କର ଇମ୍ପୋର୍ଟାଣ୍ଟ ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ, LPG, liquefied petroleum gas. ତ ଆପଣଙ୍କର generally liquefied petroleum gas LPG ଯଦି ଥିବ, ଆପଣ ଫାଷ୍ଟ ଅଫ୍ ଅଲ୍ ଖୋଜିବେ ବ୍ୟୁଟେନ୍, ଦେନ୍ ଖୋଜିବେ ପ୍ରୋପେନ୍। ମୁଁ ଆପଣଙ୍କୁ ବାରମ୍ବାର କହିଛି, ସି ଅପସନ୍କୁ ଦେଖେଇଦେବେ, କରିଦେବେ। ନେକ୍ସଟ ଦେଇଛି, an alkane with six carbon atoms will have how many hydrogen atom? ଯଦି ଗୋଟେ ଆଲକେନ୍ର ଛଅଟା କାର୍ବନ ରହୁଛି, ହାଇଡ୍ରୋଜେନ୍ କେଇଟା ରହିବ? ଆଲକେନ୍ର ଜେନେରାଲ ଫର୍ମୁଲା CnH2n+2। ତାମାନେ ଯଦି ଏନ୍ 6 ହେଉଛି, ତାମାନେ ଆପଣଙ୍କର ହାଇଡ୍ରୋଜେନ୍ କେତେ ହେବ? ସିକ୍ସ ଏନ୍, ମାନେ ଛଅ ଦୁନେ 12, ଦୁଇ 14, କେତେ ହେବ? 14 ହେବ। ତ ଆପଣଙ୍କୁ ଖାଲି ଜେନେରାଲ ଫର୍ମୁଲାକୁ ମନେ ରଖିବାର ଅଛି, ଦେଖୁ ଦେଖୁ ଆପଣ କରିପାରିବେ ନିହାତି। ହାଇଡ୍ରୋକାର୍ବନ କୋଶ୍ଚିନ୍ କିଛି ମାନେ ଆପଣଙ୍କର କ'ଣ ଇମ୍ପୋର୍ଟାଣ୍ଟ ତ ନିହାତି ଭାବରେ ରହିବ ଆପଣଙ୍କ ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ। ଯେହେତୁ 40 କୋଶ୍ଚିନ୍ ହେଉଛି, ଅର୍ଗାନିକ୍ କେମିଷ୍ଟ୍ରିର ଷ୍ଟ୍ରେନ୍ଥ ଆପଣଙ୍କର ନିହାତି ଅଧିକା ରହିବ। ମୁଁ ଆପଣମାନଙ୍କ ପାଇଁ କ'ଣ କରିଛି ନା ହାଇଡ୍ରୋକାର୍ବନ ଥିଓରି କ୍ଲାସ୍ କରିଛି ଏବଂ ଆପଣଙ୍କର ଯେଉଁଟା organic name reaction top 25, ଠିକ୍ ଅଛି। ଟପ୍ 25, ସେଇ ଯେତିକି 25ଟି ନେମ୍ ରିଆକ୍ସନ୍ ଯଦି ପଢ଼ିବେ, ଅର୍ଗାନିକ୍ କେମିଷ୍ଟ୍ରିର ଦୁଇରୁ ତିନିଟା କୋଶ୍ଚିନ୍ ଆପଣଙ୍କର ଦେଖୁ ଦେଖୁ ହିଁ କରିପାରିବେ। ସିଲେକ୍ଟେଡ୍ ନେମ୍ ରିଆକ୍ସନ୍ ରହିଛି, Clemmensen reduction, Wolff Kishner, Kolbe synthesis, then ଆପଣଙ୍କର କ'ଣ ଯେଉଁଟା ରହିଲା ଆଲଡୋଲ୍ କଣ୍ଡେନସେସନ୍ ହେଲା, ତ ଆପଣଙ୍କର ଯେଉଁଟା ହୋଫମ୍ୟାନ୍ ବ୍ରୋମାଇଡ୍ ଡିଗ୍ରେଡେସନ୍ ରିଆକ୍ସନ୍ ହେଲା, ଠିକ୍ ଅଛି। ସବୁ ଇମ୍ପୋର୍ଟାଣ୍ଟ ରିଆକ୍ସନ୍, ରେମଣ୍ଡ ଟିମନ୍ ରିଆକ୍ସନ୍ ହେଲା, ସବୁ ଇମ୍ପୋର୍ଟାଣ୍ଟ ରିଆକ୍ସନ୍ ମୁଁ ଆପଣଙ୍କୁ କରେଇଛି, ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍କୁ ଆସନ୍ତୁ। In alkenes, carbon atoms are connected to each other by, ଗୋଟେ ଆଲକିନ୍ରେ, ଠିକ୍ ଅଛି, ଆଲକିନ୍ କଥା କହିଲା, ଆଲକେନ୍ ନୁହଁ। ତ ଆଲକିନ୍ରେ କାର୍ବନ କାର୍ବନ ଆପଣଙ୍କର ଡବଲ୍ ବଣ୍ଡରେ ଆପଣଙ୍କର କନେକ୍ଟ ଥାଏ, ତ ଅପସନ୍ ବି ଆସିବ କରେକ୍ଟ ଆନ୍ସର୍। ଏଇଠି ଗୋଟେ କଥା ଆପଣଙ୍କୁ ମନେ ପକାଇବାକୁ ଚାହିଁବି, ଯଦି ସିଙ୍ଗିଲ୍ ବଣ୍ଡ ହେଲା ଆପଣମାନେ ସମସ୍ତେ ଜାଣିଥିବେ sp3 hybridization ଆପଣଙ୍କର ହେଇଥାଏ। ଯଦି ଡବଲ୍ ବଣ୍ଡ ହେଲା sp2 hybridization ହେଇଥାଏ। ଯଦି ଟ୍ରିପଲ୍ ବଣ୍ଡ ହେଲା sp hybridization ହେଇଥାଏ। ସମସ୍ତେ I think ଏଇଟାକୁ ମନେ ରଖିଥିବେ, ଠିକ୍ ଅଛି। ଅପସନ୍ ବି ଆସିବ ଆର କରେକ୍ଟ ଆନ୍ସର୍। ନେକ୍ସଟ ଦେଇଛି select the incorrect statement regarding alkane, sorry, alkene. Alkene regarding କେଉଁ ଷ୍ଟେଟମେଣ୍ଟ ଇନକରେକ୍ଟ ଅଛି ବୋଲି ପଚାରିଛି। ତ ଅପସନ୍ ଏରେ ଦେଲା in alkenes the carbon atoms ବା carbons are connected by pi bonds, ଠିକ୍ ଅଛି। ତ ଆଲକିନ୍ରେ କାର୍ବନ ଆଟମ୍ ଗୁଡ଼ା ପାଏ ବଣ୍ଡ ସହିତ ମାନେ ଆପଣଙ୍କର କନେକ୍ଟ ହେଇଥାନ୍ତି। ଆଲକିନ୍ରେ ଆପଣଙ୍କର ଦେଖନ୍ତୁ, ଆଲକିନ୍ କହିଲା ମାନେ ଡବଲ୍ ବଣ୍ଡରେ ଆପଣଙ୍କର ଆଟାଚ୍ ରହିବେ, ଡବଲ୍ ବଣ୍ଡରେ ପାଏ ବଣ୍ଡ ରହୁଛି, ଠିକ୍ ଅଛି। ନେକ୍ସଟ ଦେଇଛି alkenes have almost same physical properties as that of alkane. ତ ଆଲକିନ୍ ମାନଙ୍କର ସେମ୍ ମାନେ ଆପଣଙ୍କର ଫିଜିକାଲ୍ ପ୍ରପର୍ଟି ରହିଥାଏ ଇନ୍ କମ୍ପାରିଜନ୍ ଟୁ ଆପଣଙ୍କର ଆଲକେନ୍। ତ ଆପଣଙ୍କୁ ଦେଇଛି ଆଲକିନ୍ ଆର୍ କ'ଣ ଦେଇଛି, alkenes are less reactive than alkane. ତ ଅପସନ୍ ସି ଆସିବ କରେକ୍ଟ। ଆଲକିନ୍ ଗୁଡ଼ା ହେଲା ଆଲକେନ୍ କମ୍ପାରିଜନ୍ରେ ଆହୁରି କମ୍ ରିଆକ୍ଟିଭ୍। ମନେ ରଖନ୍ତୁ, ଆଲକିନ୍ ଗୁଡ଼ା are less reactive than alkene. ତ ଏଇଟା ଆପଣଙ୍କର କ'ଣ ନା ଏଇଟା ହେଉଛି ସମ୍ପୂର୍ଣ୍ଣ ରୂପେ ଭୁଲ ହେଲା। ତ ଆଲକିନ୍ ଗୁଡ଼ା not lace reactive ହେଲା। ତ ମନେ ରଖନ୍ତୁ, alkenes are not less reactive than alkane. ତ ଅପସନ୍ ସି ଆସିବ କରେକ୍ଟ, ମନେ ରଖିବେ। ତ in comparison to alkane double bond ରହୁଛି, ତ ଆପଣଙ୍କର କଞ୍ଜୁଗେସନ୍ ଏଗୁଡ଼ା ମାନେ ଆପଣଙ୍କର ବହୁତ ଏମାନେ ଇନ୍ କମ୍ପାରିଜନ୍ ଟୁ ଆଲକେନ୍ ଏମାନେ ଭେରି ରିଆକ୍ଟିଭ୍ ହେବେ। They are very reactive compared with them due to the presence of carbon carbon double bond. କ'ଣ ପାଇଁ ଡବଲ୍ ବଣ୍ଡ ରହୁଛି ନା, ତ ରିଆକ୍ଟିଭ୍ ଭେରି। ମନେ ରଖିବେ, ଷ୍ଟେଟମେଣ୍ଟ ଆପଣଙ୍କର ସେଇଟା ଭୁଲ ଅଛି। Which among the following alkenes is used in the manufacturing of plastic? ତ ଏଇଟା ଆପଣଙ୍କର ପଲିମର କ୍ୱେଶ୍ଚିନ୍। ଦେଖନ୍ତୁ, କେଉଁ ଆଲକିନ୍ଟା ଆପଣଙ୍କର ଜେନେରାଲି ପ୍ଲାଷ୍ଟିକ୍ ତିଆରି କରିବାରେ ବ୍ୟବହାର ହୋଇଥାଏ? ତ ଆପଣ ଜାଣିଛନ୍ତି ଯେଉଁଟା ଆପଣଙ୍କର ଷ୍ଟାଇରିନ୍ ଆଉ 1,3-ବ୍ୟୁଟାଡାଇନ୍, ଠିକ୍ ଅଛି, କାହାର ପ୍ରିପାରେସନ୍ ଲାଗିଥାଏ? ତ ଏଇଟା କମେଣ୍ଟ କରି କହିବେ କାହାର ଇଏରେ ଲାଗିଥାଏ, ଠିକ୍ ଅଛି। ତ ମନେ ରଖିବେ 1,3-butadiene, option number ଆପଣଙ୍କର ସି ଆସିବ କରେକ୍ଟ। ଦେଖନ୍ତୁ, commonly this 1,3-butadiene is widely used in chemical terms of monomer as it a very good electrical resistivity. ତ ମନେ ରଖିବେ। ନେକ୍ସଟ କ୍ୱେଶ୍ଚନକୁ ଆସିବା। କ'ଣ ଦେଲା ଆପଣଙ୍କ ପାଇଁ? Ethane is ethene, ethene, ethane no, ethene is prepared from chloroethane. This is an example of which reaction? ଏଇଟା ଆପଣ କହିପାରିବେ ଯଦି, ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। କହିଲା ଯେଉଁ ଆପଣଙ୍କର ଇଥେନ୍ ପ୍ରିପାରେସନ୍ ହେବ, ଇଥିନ୍ ହେଲା, ଇଥିନ୍ ମାନେ ଆପଣଙ୍କର ଡବଲ୍ ବଣ୍ଡେଡ଼ ଇଥିନ୍ ପ୍ରିପାରେସନ୍ ହେବ କେଉଁଥିରୁ ନା କ୍ଲୋରୋ ଇଥେନ୍ରୁ। କ୍ଲୋରୋ ଇଥେନ୍ ସିଙ୍ଗିଲ୍ ବଣ୍ଡେଡ଼ କମ୍ପାଉଣ୍ଡରୁ ଯଦି ଡବଲ୍ ବଣ୍ଡେଡ଼ ଇଥିନ୍ ଫର୍ମେସନ୍ ହେବ, ତ ସେଟା ଆପଣଙ୍କର କେଉଁ ରିଆକ୍ସନ୍ର ଗୋଟେ ଏକ୍ଜାମ୍ପଲ୍, ଇମ୍ପୋର୍ଟାଣ୍ଟ। ତ ଜେନେରାଲି ମନେ ରଖିବେ, ତାକୁ ଆମେ ଡିହାଇଡ୍ରୋ ହାଲୋଜେନେସନ୍ କହିଥାଉ। କ'ଣ କହିଥାଉ? ଡିହାଇଡ୍ରୋ ହାଲୋଜେନେସନ୍ କହିଥାଉ। ତ ହାଲୋଜେନ୍ ଡିହାଇଡ୍ରୋ ମାନେ ଆପଣଙ୍କର ମନେ ରଖିବେ, ତ when chloroethane is heated in presence of alcoholic potassium hydroxide, ତ ଆପଣଙ୍କର ଯେତେବେଳେ ଆଲକୋହଲିକ୍ KOH ସହିତ ରିଆକ୍ସନ୍ କରିବ, ବିଟା ଏଲିମିନେସନ୍ ପ୍ରଡ଼କ୍ଟ ଆପଣଙ୍କର ଫର୍ମେସନ୍ ହେବ। This is ethane. Hydrogen and chlorine are removed, which is dehydrohalogenation. ତାମାନେ ହାଇଡ୍ରୋଜେନ୍ ବାହାରିବ, ଆପଣଙ୍କର ହାଲୋଜେନ୍ ବି ବାହାରିବ। The halogen can be either chlorine or bromine or iodine. ମନେ ରଖିବେ, ଜାଣିପାରିଲେ? ତ ତାକୁ ଡିହାଇଡ୍ରୋ ହାଲୋଜେନେସନ୍ ବୋଲି କହିଥାଉ। ବାହାରୁଛି ମାନେ ଜେନେରାଲି କ୍ଲୋରିନ୍ ଥିଲା ବା ବ୍ରୋମିନ୍ ଥିଲା, ଆଡ଼୍ ହେଇକି ଥିଲା ଆଲକେନ୍ରେ, ତ ଯେତେବେଳେ ବାହାରିଗଲା, ତାମାନେ କ'ଣ ଡିହାଇଡ୍ରୋ ମାନେ ଆପଣଙ୍କର ବାହାରିଗଲା, ହାଇଡ୍ରୋଜେନ୍ ବି ଗୋଟେ ବାହାରିଗଲା, ଯେହେତୁ ଡବଲ୍ ବଣ୍ଡ ହେଲା, ହାଇଡ୍ରୋଜେନ୍ ଗୋଟେ ଗୋଟେ ଆପଣଙ୍କର କମିଲା। ତ ଦେଇଛି alkene dash in the physical property of alkane. ତ ଆଲକିନ୍ ମାନଙ୍କର there are no comparison ନା ଡିଫର କମ୍ପ୍ଲିଟଲି ନା differ in a few aspects ନା ଦେଇଛି ସେମ୍ ଆଜ୍। ତ ଆପଣ ମନେ ରଖିବେ, differ in a few aspects ମାନେ କହିଲା alkene dash in the physical property of alkane, ତ ଡିଫର ଇନ୍ ଫ୍ୟୁ ଆସ୍ପେକ୍ଟସ୍ ହେଲା। ତ କିଛି ଫିଜିକାଲ୍ ପ୍ରପର୍ଟିରେ ଡିଫରେନ୍ସ ରହୁଛି। କ'ଣ କ'ଣ ଦେଖନ୍ତୁ ନା ଆଲକିନ୍ରେ Alkene as a class resemble alkane in physical property except in types of isomerism and difference in polar nature. The first three series are gases, ମାନେ ପ୍ରଥମ ତିନିଟା ସିରିଜ୍ ରହୁଛି ଗ୍ୟାସ୍ ରହୁଛି, and the next 14 are liquid and higher members are solid. They show a regular increase in boiling point with an increase in size. ମନେ ରଖିବେ, ହେଲା। Question number, next question, addition reaction of hydrogen bromide to unsymmetrical alkene. ତ ଦେଖନ୍ତୁ, କ୍ୱେଶ୍ଚିନ୍ ଆପଣ ମାର୍କ କରିବେ କେଉଁଠୁ? ଯଦି ଆପଣ ନେମ୍ ରିଆକ୍ସନ୍ କ୍ଲାସ୍ ଦେଖିଥିବେ, ମାର୍କ କରିବେ, ଫଟାଫଟ ମାର୍କ କରିବେ, ଅନସିମେଟ୍ରିକାଲ ଆଲକିନ୍ ଅଛି। ତ ଅନସିମେଟ୍ରିକାଲ ଆଲକିନ୍ କହିଲା ମାନେ ଆପଣ ମାର୍କୋନିକଭ୍ସ ରୁଲ୍କୁ ଫଟାଫଟ ଧରିଦେବେ। ତ ଅପସନ୍ ବି ଆସିଯିବ correct answer. No need to do any reaction. କୌଣସି ବି ରିଆକ୍ସନ୍ କରିବାର ନାହିଁ। ଯଦି ଆପଣ ଟିକେ ଭଲସେ ପଢ଼ିଥିବେ, ଆପଣ ଖାଲି ଦେଖୁ ଦେଖୁ କରିପାରିବେ, ହେଲା। ତ addition reaction of hydrogen bromide to the unsymmetrical alkene is called Markovnikov's rule. ତ according to Markovnikov's rule, negative part of addendum. ତ ମାର୍କୋନିକଭ୍ସ ରୁଲ୍ କ'ଣ କହିଲା? ଯେଉଁ ନେଗେଟିଭ୍ ପାର୍ଟ ଯେଉଁ ଯାହା ପାଖରେ ଥିବ ନା ନେଗେଟିଭ୍ ଚାର୍ଜ ଥିବ, which means adding molecule gets attached to that carbon atom which possesses less number of hydrogen atom. ଯାହା ପାଖରେ less number of hydrogen atom ଥିବ ନା, ତ ନେଗେଟିଭ୍ ପାର୍ଟଟା ଯାଇ ସେଇଠି ଆଟାଚ୍ ହେବ, ହେଲା। ଯଦି ଆର ରିଭର୍ସ ହେଲା, ତାକୁ ଆମେ ଆଣ୍ଟି ମାର୍କୋନିକଭ୍ସ କହିବା, ଠିକ୍ ଅଛି। Question number, next question, what is Kharasch effect? ତ ଖାରାସ୍ ଇଫେକ୍ଟ କହିଲେ ଆପଣ କ'ଣ ବୁଝନ୍ତି? ତ ଖାରାସ୍ ଇଫେକ୍ଟକୁ ଆମେ ଅଦରୱାଇଜ୍ ଆପଣଙ୍କର ପେରୋକ୍ସାଇଡ୍ ଇଫେକ୍ଟ ବୋଲି କହିଥାଉ। କ'ଣ କହିଥାଉ? ପେରୋକ୍ସାଇଡ୍ ଇଫେକ୍ଟ ବୋଲି କହିଥାଉ, ମନେ ରଖନ୍ତୁ। ତ anti Markovnikov's rule is also known as peroxide effect and Kharasch effect. ତ ଆଣ୍ଟି ମାର୍କୋନିକଭ୍ସ ରୁଲ୍କୁ ଅଦରୱାଇଜ୍ ମଧ୍ୟ ଆପଣଙ୍କର Kharasch effect or peroxide effect ବୋଲି କୁହାଯାଏ। ତ in the presence of organic peroxide, the addition of only hydrogen bromide molecule on unsymmetrical alkene takes place contrary to the Markovnikov's rule. ଯଦି ମାର୍କୋନିକଭ୍ସ ରୁଲ୍ର କଣ୍ଟ୍ରାରି ହେଲା ବା ଆପଣଙ୍କର ଅପୋଜିଟ୍ ହେଲା, ଦେନ୍ ଆଣ୍ଟି ମାର୍କୋନିକଭ୍ ହେବ। ତ ଆଣ୍ଟି ମାର୍କୋନିକଭ୍କୁ ଅଦରୱାଇଜ୍ ପେରୋକ୍ସାଇଡ୍ କୁହାଯାଏ ଇଫେକ୍ଟ ଆଉ ଖାରାସ୍ ଇଫେକ୍ଟ ବୋଲି କୁହାଯାଏ। ଯେଉଁ ରିଆକ୍ସନ୍ରେ କି ଆପଣଙ୍କର ଯେଉଁ ରିଆକ୍ସନ୍ଟା ହେବ, ତ ଅର୍ଗାନିକ୍ ପେରୋକ୍ସାଇଡ୍ ପ୍ରେଜେନ୍ସରେ ହେବ, ହେଲା। ତ ସେଇଠି ଆପଣଙ୍କର କ'ଣ କଣ୍ଟ୍ରାରି ରିଆକ୍ସନ୍ ହେବ ମାର୍କୋନିକଭ୍ସ ରୁଲ୍ର। Which of the following is a Baeyer's reagent? Question ଆସିବ। ତ ଆପଣଙ୍କୁ ମୁଁ କହିଛି ବେୟର୍ସ ରିଏଜେଣ୍ଟ କାହାକୁ କହିବା। ତ ବେୟର୍ସ ରିଏଜେଣ୍ଟ କାହାକୁ କହିବା ନା କ'ଣ କାହାକୁ କହିବା? ନ୍ୟାଚୁରାଲ୍ ସଲ୍ୟୁସନ୍ ଅଫ୍ HCl କହିବା କି? କହିବା ନାହିଁ। Alcoholic solution of sodium carbonate କହିବା କି? କହିବା ନାହିଁ। ଏସିଡ଼ିକ୍ ସଲ୍ୟୁସନ୍ ଅଫ୍ ପୋଟାସିୟମ୍ ଆପଣଙ୍କର hydroxide, aqueous solution of potassium permanganate, କ'ଣ ନା aqueous solution of potassium permanganate. ତ ଅପସନ୍ ଡି ଆସିଯିବ କରେକ୍ଟ ଆନ୍ସର୍। ମନେ ରଖନ୍ତୁ, the dilute aqueous solution of potassium permanganate is known as Baeyer's reagent. Baeyer's reagent କାହାକୁ କୁହାଯାଏ ନା dilute aqueous solution of potassium permanganate is known as Baeyer's reagent. Alkenes decolorizes Baeyer's reagent and it is used as a test for unsaturation. Important point. ଗୋଟିଏ ପଏଣ୍ଟରେ ଦୁଇଟା କ୍ୱେଶ୍ଚିନ୍ ମନେ ରଖନ୍ତୁ। ତ ଡିଗ୍ରୀ ଅଫ୍ ଅନସାଚୁରେସନ୍ ବା ପ୍ରେଜେନ୍ସ ଅଫ୍ ମଲ୍ଟିପୁଲ୍ ବଣ୍ଡ ଆମେ କେମିତି ଜାଣିବା? By Baeyer's reagent. Baeyer's reagent ଆମକୁ କ'ଣ ଦର୍ଶାଇବ ନା presence of multiple bond ବା ଡବଲ୍ ବଣ୍ଡ କି ଟ୍ରିପଲ୍ ବଣ୍ଡ। ସେଇଠି ଏ କଥାଟା କହିଲା। ମନେ ରଖିବେ, ଏକ୍ସପ୍ଲାନେସନ୍କୁ ନିହାତି ଭାବରେ ପଢ଼ିବେ। PDF ପାଇଯିବେ ଆପଣଙ୍କର ଟେଲିଗ୍ରାମ ଗ୍ରୁପ୍ରେ, ଠିକ୍ ଅଛି। ତ ମନେ ରଖନ୍ତୁ, ତ ବେୟର୍ସ ରିଏଜେଣ୍ଟ, ତ alkene decolorize Baeyer's reagent and it is used for the test for unsaturation of alkene. It is a powerful oxidant as well as chain reaction occur. ତ ମନେ ରଖିବେ, ଏଇଟା ଗୋଟେ ପାୱାରଫୁଲ୍ ଅକ୍ସିଡାଣ୍ଟ, ଯେଉଁଟାକି ଆପଣଙ୍କର KMnO4. Which of the following compound is more acidic? ତା ଭିତରୁ ମୋର୍ ଏସିଡ଼ିକ୍ କିଏ? ଆଲକେନ୍, ଆଲକିନ୍, ଆଲକାଇନ୍ ନା ଅଲ୍ ଅଫ୍ ଦେମ୍? ତ ମନେ ରଖିବେ, ଏସିଡ଼ିକ୍ ସବୁଠୁ ହେବ ଆଲକାଇନ୍। କିଏ? ଆଲକାଇନ୍। ତ କ'ଣ ପାଇଁ ନା sp ହାଇବ୍ରିଡାଇଜେସନ୍ ଶୋ କରେ ଏବଂ ଆପଣଙ୍କର ଆଲକାଇନ୍ ଆପଣଙ୍କର କେଉଁ ହାଇବ୍ରିଡାଇଜେସନ୍? sp hybridization. ତ ମନେ ରଖିବେ, the acidic behaviour depends upon the hybridization of the molecule. As you know that alkane ହେଉଛି sp3, alkene ହେଉଛି ଆପଣଙ୍କର କ'ଣ? ଆଲକିନ୍ ହେଉଛି sp2, ଏଇଟା ଆଲକିନ୍ ହେବ। ଦେନ୍ ଆଲକାଇନ୍ ହେଉଛି sp hybridization. କ'ଣ ପାଇଁ ନା due to the higher percentage of s character. ତ ଏଇଠି ମନେ ରଖିବେ, ଏଇଠି ଆପଣଙ୍କର ଇମ୍ପୋର୍ଟାଣ୍ଟ। ତ ଯେହେତୁ ପରସେଣ୍ଟେଜ୍ ଅଫ୍ ଏସ୍ କ୍ୟାରେକ୍ଟର ଆଲକାଇନ୍ କ୍ଷେତ୍ରରେ, ମାନେ sp hybridization କ୍ଷେତ୍ରରେ ଅଧିକା, ଏସ୍ କ୍ୟାରେକ୍ଟର ଅଧିକା ମାନେ ତ ସିଏ ଆପଣଙ୍କର ମୋର୍ ଏସିଡ଼ିକ୍, ମନେ ରଖିବେ। ତ ଏସିଡ଼ିକ୍ ଷ୍ଟ୍ରେନ୍ଥ ମଧ୍ୟ ଏସ୍ କ୍ୟାରେକ୍ଟର ଉପରେ ଡିପେଣ୍ଡ କରେ। ମନେ ରଖିବେ, ଯାହାର ଏସ୍ କ୍ୟାରେକ୍ଟର ମୋର୍, ତାର ଏସିଡ଼ିକ୍ ଷ୍ଟ୍ରେନ୍ଥ ମଧ୍ୟ ଅଲସୋ ମୋର୍ ହେବ ଆଲକିନ୍, ଆଲକାଇନ୍, ଏଲକିନ୍। ନେକ୍ସଟ କ୍ୱେଶ୍ଚନକୁ ଆସନ୍ତୁ। Alkane undergo Alkanes undergo halogenation, it is an example of, important. ତ ଆପଣ ଜାଣିଛନ୍ତି, ଧର ଆପଣଙ୍କର କ୍ଲୋରିନେସନ୍ ହେଲା, ବ୍ରୋମିନେସନ୍ ହେଲା, ତ ଆପଣ ପଢ଼ିଥିବେ। ତ କ୍ଲୋରିନେସନ୍, ବ୍ରୋମିନେସନ୍ ଏଗୁଡ଼ା ସବୁ ହେଉଛି ଆପଣଙ୍କର ଫ୍ରି ରେଡ଼ିକାଲ୍ ଏଲିମିନେସନ୍ ରିଆକ୍ସନ୍। କ'ଣ ଏଗୁଡ଼ା? ଫ୍ରି ରେଡ଼ିକାଲ୍ ଏଲିମିନେସନ୍ ରିଆକ୍ସନ୍। ତ ଆପଣଙ୍କର, ସରି, ଫ୍ରି ରେଡ଼ିକାଲ୍ ଏଲିମିନେସନ୍, free radical substitution, that is option number ଆପଣଙ୍କର ସି ଆସିଯିବ, ହେଲା। ତ ଆଲକେନ୍ରେ ଯେଉଁ ଆପଣଙ୍କର ହାଲୋଜେନେସନ୍ ରିଆକ୍ସନ୍ ହେଇଥାଏ, କ୍ଲୋରିନେସନ୍ ବ୍ରୋମିନେସନ୍ ହେଲା, ତ ସବୁ ଫ୍ରି ରେଡ଼ିକାଲ୍ ହେଇଥାଏ। ମନେ ରଖିବେ, ସି ଅପସନ୍ ଆସିଯିବ କରେକ୍ଟ ଆନ୍ସର୍। ଏଇଟା ସବୁ ଫ୍ରି ରେଡ଼ିକାଲ୍। ଧର ବ୍ରୋମିନେସନ୍ ହେଲା, Br, ତ ଆପଣଙ୍କର ବ୍ରୋମିନ୍ ସହିତ ରିଆକ୍ସନ୍ ହେଲା, ତାମାନେ Br2। ତାମାନେ ସେଠି ଯେଉଁ ଆପଣଙ୍କର ରିଆକ୍ସନ୍ଟା ହେବ ନା, ତ ଆପଣଙ୍କର Br dot ଗୋଟେ ରିଆକ୍ସନ୍ କରିବ ଥରେ, ଦେନ୍ Br dot ଉପରେ ଗୋଟେ ରିଆକ୍ସନ୍ କରିବ ଥରେ, ହେଲା, option C. Paraffin wax is, ତ ପାରାଫିନ୍ ୱାକ୍ସ ଏବେ ଗଲା, ସାଚୁରେଟେଡ୍ ହାଇଡ୍ରୋକାର୍ବନକୁ ଆମେ କହିଥାଉ ପାରାଫିନ୍ ୱାକ୍ସ। ଜାଣି ହେଉଛି ସମସ୍ତ। ନେକ୍ସଟ ଦେଇଛି, find the correct order for the ease of formation of free radical. ତ ଫ୍ରି ରେଡ଼ିକାଲ୍ ଫର୍ମେସନ୍ ହେବାର କରେକ୍ଟ ଅର୍ଡ଼ର ପଚାରିଛି। ତ ଫ୍ରି ରେଡ଼ିକାଲ୍ କିଏ କେତେ ଶୀଘ୍ର ଫର୍ମେସନ୍ କରିପାରିବା ଦେଖନ୍ତୁ। ତ ମନେ ରଖିବେ, ଟର୍ସିଆରୀ ମୋର୍ ଫର୍ମେସନ୍ କରିବ, ଦେନ୍ ସେକେଣ୍ଡାରୀ, ଦେନ୍ ପ୍ରାଇମେରୀ, ହେଲା। ଅପସନ୍ ବି ଆସିବ କରେକ୍ଟ। ମନେ ରଖନ୍ତୁ, if a free radical is more stable, then it is more easily form. ଠିକ୍ ଅଛି। ତ ଦେଖନ୍ତୁ, ease of formation of free radical ହେଉଛି ଟର୍ସିଆରୀ, ସେକେଣ୍ଡାରୀ ଆଉ ପ୍ରାଇମେରୀ, ଦେନ୍ ମିଥାଇଲ୍ ମୋର୍। ତ ଏବେ ଆପଣ କହିବେ ଯେ ତ ଆମେ ଜାଣିବା କେମିତି ଫ୍ରି ମାନେ କିଏ ଆପଣଙ୍କର ଅଧିକା ଫ୍ରି ରେଡ଼ିକାଲ୍ ଫର୍ମେସନ୍ କରିବ? ତ ଫ୍ରି ରେଡ଼ିକାଲ୍ ଫର୍ମେସନ୍ କରିବାର କାପାବିଲିଟି ଟର୍ସିଆର କାହିଁକି ଅଧିକା ନା, because ହେଉଛି ସେଠାରେ ଅଧିକା ନମ୍ବର ପ୍ଲସ୍ I group ଅଛି, ବା ଆପଣ କହିପାରିବେ ସେଠି ଅଧିକା ଆପଣଙ୍କର କାର୍ବନ ହାଇଡ୍ରୋଜେନ୍ ବଣ୍ଡ ଅଛି। ଠିକ୍ ଅଛି। ତ ଆପଣଙ୍କର ଅପସନ୍ ଆସିଯିବ ବି, ହେଲା। ଏଠି ଦେଇଛି, more number of alkyl group, more is the stability of free radical. ଯେତେ ଅଧିକା ଆଲକିଲ୍ ଗ୍ରୁପ୍ ରହିବ, ସେତେ ଆପଣଙ୍କର ଫ୍ରି ରେଡ଼ିକାଲର ଷ୍ଟାବିଲିଟି ବଢ଼ିବ। ବୁଝି ହେଉଛି? ନେକ୍ସଟ କ୍ୱେଶ୍ଚନକୁ ଆସନ୍ତୁ। ସେ ନମ୍ବର ନେକ୍ସଟ ଆସନ୍ତୁ, formation of an alkane from reduction of alkyl halide with zinc. ତାମାନେ ଜିଙ୍କ ପ୍ରେଜେନ୍ସରେ ରିଡକ୍ସନ୍ ହେବ କାହାର ନା ଆଲକିଲ୍ ହାଲାଇଡ଼ର। ଆଲକିଲ୍ ହାଲାଇଡ଼ର ରିଡକ୍ସନ୍ ହେବ କାହା ପ୍ରେଜେନ୍ସରେ ନା ଜିଙ୍କ ପ୍ରେଜେନ୍ସରେ। ରିଡକ୍ସନ୍ ହେଇକି ଆଲକେନ୍ କନଭର୍ଟ ହେବ, ତାକୁ ଆମେ କେଉଁ ରିଆକ୍ସନ୍ ବୋଲି କହିବା? ଜେନେରାଲି ଜିଙ୍କ ପ୍ରେଜେନ୍ସରେ ଯେଉଁ ରିଆକ୍ସନ୍ଟା ହେଇଥାଏ, ତ ତାକୁ ତ ଆପଣଙ୍କର ଜେନେରାଲି ଜାଣିଥିବେ ଯେଉଁ ଆପଣଙ୍କର ଆର୍ ଏକ୍ସରୁ ଯଦି ଆପଣଙ୍କର ଆର୍ ହେଉଛି, ତ ସେଇଟା ଆପଣଙ୍କର ଉର୍ଜ ରିଆକ୍ସନ୍ ବି ସେଇଆ ହେଇଥାଏ, ହେଲା। ବଟ୍ ଆପଣ ମନେ ରଖିବେ, ଏଇଟା ଯଦି ଜିଙ୍କ ଆଉ ଡ୍ରାଏ ଇଥର ପ୍ରେଜେନ୍ସରେ ରିଆକ୍ସନ୍ଟା ହେଲା, ତ ତାକୁ ଆମେ ଫ୍ରାଙ୍କଲାଣ୍ଡ ରିଆକ୍ସନ୍ ବୋଲି କହିଥାଉ। କ'ଣ କହିଥାଉ? ଫ୍ରାଙ୍କଲାଣ୍ଡ ରିଆକ୍ସନ୍, ହେଲା। ଜିଙ୍କ ଆଉ ଡ୍ରାଏ ଇଥର ପ୍ରେଜେନ୍ସ ଯେଉଁ ରିଆକ୍ସନ୍ଟା ହେଲା, ତ ଉର୍ଜ ରିଆକ୍ସନ୍ ବି ପାଖାପାଖି ସେମ୍ ହେଇଥାଏ, ହେଲା। ତ ଆପଣ ଦେଖିବେ ଆପଣଙ୍କର ନେମ୍ ରିଆକ୍ସନ୍ରେ, ତ I think ଏଇଟା ଆପଣଙ୍କର ଫ୍ରାଙ୍କଲାଣ୍ଡ ରିଆକ୍ସନ୍ ହିଁ କରେକ୍ଟ ଆସିବ। ଜିଙ୍କ ପ୍ରେଜେନ୍ସରେ ଯେଉଁଟା ରିଡକ୍ସନ୍ ହେଇକି ଆପଣଙ୍କର ଆଲକିଲ୍ ହାଲାଇଡ଼ଟା ଆଲକେନ୍ କନଭର୍ଟ ହେଇଥାଏ, ତ ଅପସନ୍ ଆପଣଙ୍କର ଆସିବ ବି। ଠିକ୍ ଅଛି। Next question, propane is obtained. ତ ରିଆକ୍ସନ୍ ବି ଆପଣଙ୍କୁ ଦେଇଦେଇଛି, ଦେଖନ୍ତୁ। ତ ଏଇଟା ଆପଣଙ୍କର ଗୋଟେ alkyl halide C2H5Br। ଯେତେବେଳେ ଜିଙ୍କ ପ୍ରେଜେନ୍ସରେ ଆଉ ଡ୍ରାଏ ଇଥର ପ୍ରେଜେନ୍ସରେ ରିଆକ୍ସନ୍ ହେଲା, ତ ଆପଣଙ୍କର କରେସ୍ପଣ୍ଡିଂ ଆଲକେନ୍ କନଭର୍ଟ ହେଲା, ZnBr2 ଗୋଟେ ଆପଣଙ୍କର ବାହାରିଗଲା। ତ ଏ ରିଆକ୍ସନ୍ଟା ହେଲା, ତ ଏଟାକୁ ଆମେ କହିଥାଉ ଫ୍ରାଙ୍କଲାଣ୍ଡ reaction. Propane is obtained from propene by which of the following method? ତ ପ୍ରୋପେନ୍ ଅବଟେଣ୍ଡ ହେବ, ପ୍ରୋପେନ୍ ଅବଟେଣ୍ଡ ହେବ ପ୍ରୋପିନ୍ରୁ। ପ୍ରୋପେନ୍ ଅବଟେଣ୍ଡ ହେବ ପ୍ରୋପିନ୍ରୁ। ଆମେ ଏଟାକୁ କ'ଣ କହିବା ନା, ତ ଦେଖନ୍ତୁ, ଏଇଟା ଉର୍ଜ, ଏଇଟା ଆପଣଙ୍କର ଠିକ୍ ଅଛି। ଏଇଟା ଆପଣଙ୍କର ହଁ, ଉର୍ଜ ରିଆକ୍ସନ୍ ବି ପାଖାପାଖି ଦେଖିବେ। ଏଇଟା ଆପଣଙ୍କର ଉର୍ଜ ରିଆକ୍ସନ୍ଟା କ'ଣ ହେଉଛି, ଏଇଟା ମୋତେ କମେଣ୍ଟ କରି କହିବେ। ଠିକ୍ ଅଛି। ତ ଏଇଟା ଫ୍ରାଙ୍କଲାଣ୍ଡ ରିଆକ୍ସନ୍ କରେକ୍ଟ ଆସିବ। ଠିକ୍ ଅଛି। କାନିଜର ହେବନି, କୋଲ୍ବ ହେବନି। ତ ଉର୍ଜଟାରେ ଆପଣଙ୍କର କିଏ କିଏ ରିଆକ୍ସନ୍ କରନ୍ତି, ଆପଣ କାଇଣ୍ଡଲି କମେଣ୍ଟ କରି ଟିକେ କହିବେ। ଠିକ୍ ଅଛି। Propane is obtained from propene. ତାମାନେ ଡବଲ ବଣ୍ଡରେ ପ୍ରୋପିନ୍ରୁ ପ୍ରୋପେନ୍ ହେବ, ଆଲକେନ୍ ହେବ। କେଉଁ ମେଥଡ଼ରେ? ଉର୍ଜ, ଡିହାଇଡ୍ରୋଜେନେସନ୍ ନା ଫ୍ରାଙ୍କଲାଣ୍ଡ? ଫ୍ରାଙ୍କଲାଣ୍ଡ ତ ହେବନି, ଜାଣିଲେ। ଉର୍ଜରେ ବି ହେବନି, ଡିହାଇଡ୍ରୋଜେନେସନ୍ ହେବନି, କାଟାଲିଟିକ୍ ହାଇଡ୍ରୋଜେନେସନ୍ ହେବ। କାଟାଲିଟିକ୍ ହାଇଡ୍ରୋଜେନେସନ୍, ଅପସନ୍ ଡି ଆସିବ। ଦେଖନ୍ତୁ, propane is obtained from propene by catalytic hydrogenation. ଠିକ୍ ଅଛି। ତ ଅପସନ୍ ଡି ଆସିବ କରେକ୍ଟ ଆନ୍ସର୍। ତ propane is obtained from propene by catalytic hydrogenation reaction. ଦେଖନ୍ତୁ, ତ ଏଇଟା ହେଉଛି ପ୍ରୋପିନ୍। ପ୍ରୋପିନ୍ରେ ଯେତେବେଳେ ଆମେ ହାଇଡ୍ରୋଜେନେସନ୍ କଲେ, H2 add କଲେ in presence of nickel catalyst at about 300 degree centigrade, ତ ସେତେବେଳେ ଆପଣଙ୍କର ଡବଲ୍ ବଣ୍ଡ ଭାଙ୍ଗିକି ଆପଣଙ୍କର ପ୍ରୋପେନ୍ କନଭର୍ଟ ହେଇଗଲା। ତ ଆକୁ ଆମେ କାଟାଲିଟିକ୍ ହାଇଡ୍ରୋଜେନେସନ୍, ଯେହେତୁ ହାଇଡ୍ରୋଜେନ୍ ଆଡ଼୍ ହେଲା, ସେଥିପାଇଁ ଆମେ ହାଇଡ୍ରୋଜେନେସନ୍ ବୋଲି କହିଥାଉ। ବୁଝିହେଉଛି? ତ ଓଭରାଲି ଏଇଟା ଥିଲା ଆମର ଲାଷ୍ଟ କ୍ୱେଶ୍ଚିନ୍। ତ।
ତ ଆଜିର ଏଇ କ୍ଲାସ୍ର ଆଶା କରୁଛି କ୍ଲାସ୍ଟି ଆପଣଙ୍କୁ ନିହାତି ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ନିହାତି ଭାବରେ କମେଣ୍ଟ କରି କହିବେ। ତ ଲାଇକ୍ କରିବେ ଭିଡ଼ିଓକୁ। ଯେଉଁମାନେ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଯେଉଁମାନେ ଟେଲିଗ୍ରାମରେ ଜଏନ୍ ହେଇନାହାନ୍ତି, ଟେଲିଗ୍ରାମରେ ମଧ୍ୟ ଜଏନ୍ ହେଇପାରିବେ, ଯାହାର ଲିଙ୍କ୍ ଆପଣଙ୍କୁ ମିଳିଯିବ ଡିସ୍କ୍ରିପ୍ସନ୍ ବକ୍ସରେ। ତ ଦେଖନ୍ତୁ, ମୁଁ ଆପଣଙ୍କ ପାଇଁ ନୋଟ୍ସ, ଆପଣଙ୍କର IUPAC ନୋମେନକ୍ଲେଚରର ନୋଟ୍ସ ଆପଣଙ୍କ ପାଇଁ ପ୍ରୋଭାଇଡ଼ କରିଛି, ଯାହାର ପ୍ରାଇସ୍ ମାତ୍ର 11 ରୁପିଜ୍ ରହିଛି। ଆପଣ ଚାହିଁଲେ ଅନଲାଇନ୍ ଷ୍ଟୋର୍ ପରଚେଜ୍ କରିପାରିବେ। ଲିଙ୍କ୍ ଆପଣଙ୍କୁ ଡିସ୍କ୍ରିପ୍ସନ୍ ବକ୍ସରେ ମିଳିଯିବ। କେମିଷ୍ଟ୍ରିର fundamental book, 700+ fundamental question ପାଇବାକୁ ଚାହୁଁଥିଲେ ଆପଣ ଇ ବୁକ୍ ପରଚେଜ୍ କରିପାରିବେ, ଯାହାର ପ୍ରାଇସ୍ ରହିଛି ମାତ୍ର 89 ରୁପିଜ୍। ଠିକ୍ ଅଛି, ସୋ thank you.